ମାର୍ଚ୍ଚ 5 ତାରିଖ ପରିବର୍ତ୍ତେ ଏପ୍ରିଲ 24ରେ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଦିବସ ପାଳନକୁ ବିଜେଡିର ବିରୋଧ। ଆଜି ସମସ୍ତ 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ପ୍ରତିବାଦ କରାଯିବ। ଗତ 30 ବର୍ଷ ଧରି ରାଜ୍ୟ ସରକାର ମାର୍ଚ୍ଚ 5ରେ ପଞ୍ଚାୟତିରାଜ ଦିବସ ପାଳନ କରୁଥିଲେ। ତେବେ ଏବେ ଷଡ଼ଯନ୍ତ୍ର କରି ରାଜନୈତିକ ଉଦ୍ଦେଶ୍ୟ ରଖି ମହାପୁରୁଷଙ୍କୁ ଅସମ୍ମାନ କରିଛନ୍ତି। ଏ ପ୍ରସଙ୍ଗକୁ ନେଇ ସାରା ରାଜ୍ୟରେ ପ୍ରତିବାଦ କରିବ ଦଳ। ଗତକାଲି ଯାଜପୁରରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଯଯାତି କେଶରୀ ମେଡିକାଲ କଲେଜ ସମ୍ମୁଖରେ 43 ଫୁଟ ଉଚ୍ଚତାର ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ସ୍ମୃତିଚାରଣ କରିଛନ୍ତି। ଏହି ଅବସରରେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ହୋଇଛି ଭବ୍ୟ କାର୍ଯ୍ୟକ୍ରମ। ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ ନେତାଙ୍କ ସମେତ ବହୁ ବିଧାୟକ ଓ ସାଂସଦ ଯୋଗ ଦେଇଥିଲେ। ବିଜୁବାବୁଙ୍କ ଓଡ଼ିଶା ପ୍ରତି ଥିବା ଅବଦାନକୁ ମନେ ପକାଇ ସ୍ମୃତିଚାରଣ କରିଥିଲେ।
ଗଲା 3 ଦଶନ୍ଧି ଧରି 93 ମସିହାରୁ ବିଜୁବାବୁଙ୍କର ଜନ୍ମତିଥିକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଇ ଆସୁଥିଲା। କାହିଁକି ନା ଦୟାରେ ନୁହେଁ, ବିଜୁବାବୁ ହେଉଛନ୍ତି 60 ଦଶକରେ ପ୍ରଥମେ ଆରମ୍ଭ କରିଥିଲେ ପଞ୍ଚାୟତରାଜ ଆକ୍ଟ। ଡକ୍ଟର ବଳବନ୍ତ ରାୟ ମେହେଟ୍ଟାଙ୍କୁ ଯଦି ପଞ୍ଚାୟତରାଜର ଜନକ କୁହାଯାଏ, ବିଜୁବାବୁଙ୍କୁ ପଞ୍ଚାୟତରାଜ ବ୍ୟବସ୍ଥାରେ ତାକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ, ଶକ୍ତି ସଶକ୍ତ କରିବା ପାଇଁ ଯେଉଁ ପଞ୍ଚାୟତ ଇଣ୍ଡଷ୍ଟ୍ରି, ଆପଣଙ୍କର ମନେ ଥିବ ଯେ ଓଡ଼ିଶାରେ ବିଭିନ୍ନ ଜାଗାରେ କୁଟୀର ଶିଳ୍ପ, କ୍ଷୁଦ୍ର ଶିଳ୍ପ, ପଞ୍ଚାୟତକୁ ସଶକ୍ତ କରିବା ପାଇଁ, ରୁରାଲ ଇକୋନୋମିକି ବଢ଼ାଇବା ପାଇଁ ସେ କରିଥିଲେ। ଭାରତବର୍ଷରେ ସେ ଅନନ୍ୟ ଚିନ୍ତାଧାରା।
ଯେଉଁ ଭିତ୍ତିଭୂମି ଏଠି ତିଆରି ହେଇଛି, ଓଡ଼ିଶାର ସବୁଠାରୁ ଗୋଟିଏ ସମୃଦ୍ଧ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଯାଜପୁର ବିକାଶର ଯେଉଁ ସ୍ରୋତ ଏଇଠି ଚାଲିଛି, ତାକୁ ଆଜି ଆପଣମାନେ ଅନୁଭବ କରୁଥିବେ। ପ୍ରବାଦ ପୁରୁଷଙ୍କର 109ତମ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲାବେଳେ ଆମେ ସ୍ମରଣ କରିବା ତାଙ୍କର କୃତିତ୍ୱ, ଏ ଜାତି ପ୍ରତି ତାଙ୍କର ମହାର୍ଘ ଅବଦାନ ଏବଂ ଯାଜପୁର ବିକାଶର ଗାଥା।
ଏହି ସରକାର ଜାନୁଆରୀ ମାସରେ କ୍ୟାଲେଣ୍ଡର ବାହାର କଲେ, ସରକାରୀ କ୍ୟାଲେଣ୍ଡର। ନାଲି ଅକ୍ଷରରେ ମାର୍ଚ୍ଚ 5କୁ ସେମାନେ ଛୁଟି ଦିବସ ଘୋଷଣା କଲେ, କିନ୍ତୁ ପରଦିନ ରାତିରେ ତାକୁ କ୍ୟାନସଲ୍ କଲେ। ଯଦି ଏମାନଙ୍କର ମସ୍ତିଷ୍କ ଦେବାଳିଆ ନ ହୋଇଥାନ୍ତା, ଅର୍ଥାତ ପକ୍ଷାଘାତ ନ ହୋଇଥାନ୍ତା, ଇଏ ରାଜନୈତିକ ପକ୍ଷାଘାତ ରୋଗରେ ଶିକାର ହୋଇଛନ୍ତି, ଯେଉଁଟାକି ପଲିଟିକାଲ ପାରାଲିସିସ୍ କୁହାଯିବ। ପଲିଟିକାଲ ପାରାଲିସିସ୍ରେ ଏ ସରକାର ଆକ୍ରାନ୍ତ ଅଛି। ତୁରନ୍ତ ଏମାନେ ଟ୍ରିଟମେଣ୍ଟ କରନ୍ତୁ, ନହେଲେ ସବୁ ମହାପୁରୁଷଙ୍କୁ ବଳି ପକାଇଦେବେ, ଓଡ଼ିଆ ଅସ୍ମିତାକୁ ଚୁଲିକି ନେଇଯିବେ। ଓଡ଼ିଆ ଅସ୍ମିତା କହୁଛନ୍ତି, ଓଡ଼ିଆ ଅସ୍ମିତା ଚୁଲିକି ଯିବାର ଆଜି ପ୍ରଥମ ଲକ୍ଷଣ। ତେଣୁ ପଲିଟିକାଲ ପାରାଲିସିସ୍ରେ ବା ରାଜନୈତିକ ପକ୍ଷାଘାତରେ ଆକ୍ରାନ୍ତ ସରକାର, ତାଙ୍କର ସଦ୍ବୁଦ୍ଧି ଉଦୟ ହେଉ।